ଭାରତୀୟ କ୍ରିକେଟର ଶୁବମନ ଗିଲ୍‌ଙ୍କ ସମେତ ଆଇପିଏଲର ଗୁଜୁରାଟ ଟାଇଟନ୍ସ ଟିମ୍‌ର ୩ କ୍ରିକେଟରଙ୍କୁ ନୋଟିସ ଜାରି କରିଛି ସିଆଇଡି। ଚିଟ୍ଫଣ୍ଡ ଠକେଇ ମାମଲାରେ ଫସିଛନ୍ତି ଏହି ୪ କ୍ରିକେଟର। ଆଇପିଏଲ୍ ଟିମ୍ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ଗିଲ୍‌ଙ୍କ ସହିତ ସାଇ ସୁଦର୍ଶନ, ମୋହିତ ଶର୍ମା ଏବଂ ରାହୁଲ ତେୱତିଆଙ୍କୁ ଗୁଜୁରାଟ ସିଆଇଡି ସମନ ଜାରି କରିଛି। ୪୫୦ କୋଟି ଟଙ୍କାର ନିବେଶ ଠକେଇରେ ସିଆଇଡି ଏହି ନୋଟିସ ଜାରି କରିଛି। ବିଜେଡ୍ ଫାଇନାନ୍ସିଆଲ ସର୍ଭିସେସ୍ ସହ ଜଡ଼ିତ ଥିବା ପୋଞ୍ଜି ସ୍କାମ୍ ମାମଲାରେ ଏମାନଙ୍କୁ ସିଆଇଡି ସମନ କରିଥିବା ଜଣାପଡ଼ିଛି। ଏହି କମ୍ପାନୀ ଅଧିକ ରିଟର୍ଣ୍ଣସ ଆଶା ଦେଇ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିଲା। ଏହି ୪ କ୍ରିକେଟର ମଧ୍ୟ ଏଥିରେ ନିବେଶ କରିଥିଲେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଏକାକୀ ଗିଲ୍ ୧.୯୫ କୋଟି ଟଙ୍କା ଏଥିରେ ନିବେଶ କରିଥିବା ବେଳେ ଅନ୍ୟ ୩ କ୍ରିକେଟର ସ୍ୱଳ୍ପ ପରିମାଣର ଟଙ୍କା ନିବେଶ କରିଥିବା ଜଣାପଡ଼ିଛି। ପ୍ରଥମେ ଏହି ସ୍କାମ୍ରେ ୬୦୦୦ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଥିଲା। ମାତ୍ର ତଦନ୍ତ ପରେ ୪୫୦ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏହି ମାମଲାରେ ୪ କ୍ରିକେଟରଙ୍କ ଭୂମିକା ଏବଂ ନିବେଶ ବିଷୟରେ ଜାଣିବା ଲାଗି ସିଆଇଡି ତାଙ୍କୁ ସମନ ପଠାଇଛି। ଭୂପେନ୍ଦ୍ର ସିଂ ଝାଲାଙ୍କ ନେତୃତ୍ୱାଧୀନ ବିଜେଡ୍ ବ୍ୟାଙ୍କଠାରୁ ଅଧିକ ରିଟର୍ଣ୍ଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ନିବେଶ ପରେ ଟଙ୍କା ଧରି ସେ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇଛି। ଜେରା ସମୟରେ ୪୫୦ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସ୍ୱୀକାର କରିଛି ଭୂପେନ୍ଦ୍ର ସିଂ ଝାଲା। ବର୍ତ୍ତମାନ ଗିଲ୍ ଭାରତୀୟ କ୍ରିକେଟ ଟିମ୍ ସହ ଅଷ୍ଟ୍ରେଲିଆ ଗସ୍ତରେ ଥିବାରୁ ସେ ସେଠାରୁ ଫେରିବା ପରେ ସିଆଇଡି ସମସ୍ତଙ୍କୁ ଜେରା କରିବ ବୋଲି ଜଣାପଡ଼ିଛି। ସେପଟେ ଚିଟ୍ଫଣ୍ଡ ଠକେଇର ମାଷ୍ଟରମାଇଣ୍ଡ ତଥା ବିଜେଡ୍ ଫାଇନାନ୍ସିଆଲ ସର୍ଭିସେସର ମୁଖ୍ୟ ଭୂପେନ୍ଦ୍ର ସିଂ ଝାଲା ଗୁଜରାଟ ବିଜେପିର ଜଣେ ଜଣାଶୁଣା ନେତା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।